ଗୁରୁବାର ଅପରାହ୍ନ ପ୍ରାୟ 2ଟା ସମୟରେ ଭଦ୍ରକ ଗେଲପୁର ପଞ୍ଚାୟତ ସାମରାଇପୁର ଆରଡି ଛକ କେନାଲ ରୋଡରେ ଥିବା ରାଜନ ମୁଣ୍ଡାଙ୍କ ଘର ସର୍ଟସର୍କିଟ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ରାଜନ ମୁଣ୍ଡାଙ୍କର ଗୋଟିଏ ହାତ ଅକାମୀ ଥିବାବେଳେ ତାଙ୍କର ଦୁଇ ପୁଅ ଦିନ ମଜୁରୀ କରି ପରିବାରର 12 ଜଣଙ୍କ ପେଟ ପୋଷୁଥିଲେ। ମାତ୍ର ଏହି ଅଗ୍ନିକାଣ୍ଡ ଫଳରେ ନା ଅଛି ସେମାନଙ୍କର ରହିବା ପାଇଁ ଘର, ନା ଖାଇବାକୁ, ନା ଖଣ୍ଡେ ପିନ୍ଧିବାକୁ ବସ୍ତ୍ର। ଏପରିକି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପରିବାର। ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ଦୟାକରି ତୁରନ୍ତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ନିରୀହ ପରିବାରଟି ଭଲରେ ଜୀବନଯାପନ କରିପାରିବେ, ଏହା ନିଶ୍ଚୟ।
ସେ ଲଙ୍ଗ ହେଇଯିବାରେ ପ୍ରେସର ନାହିଁ ଆହୁରି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।